ମୋ ନାଁ ଦେବରାଜ ସ୍ୱାଇଁ। ମୁଁ ଉତ୍କଳ ସେବାନିବୃତ୍ତି ସେନାନୀ ଆସୋସିଏସନର ପାଟ୍ରନ। ଆଜି ଦୁଃଖ ଯେତିକି ଲାଗୁଛି, ସେତିକି ଆନନ୍ଦ ମଧ୍ୟ ଲାଗୁଛି। ଗୋଟେ ଆମର ଦାସ ସର୍ବୋଚ୍ଚ ବଳିଦାନ ଦେଇ ଗଲେ ଆମର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ। ଇଞ୍ଚେ ଇଞ୍ଚେ ଜାଗା ଜଗି ଜଗି ଖରା ବର୍ଷାରେ ରହି ରହି ଆସୁଛନ୍ତି। ସେସବୁ ଜୀବନ ଦାନ କେମିତି ଦେଲେ ସିଏ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଟା କେବଳ ତାଙ୍କ କ୍ଷେତ୍ରରେ ନୁହେଁ, ଏଇଟା ଆମର କ୍ଷେତ୍ରରେ ସବୁଠି ଘଟୁଛି, ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଆଜି ମୁଁ ଗୋଟେ ଖୁସି ମୋତେ ବହୁତ ଲାଗିଲା, ଗଭର୍ଣ୍ଣର ଆସିଲେ, ଚିଫ୍ ମିନିଷ୍ଟର ଆସିଲେ ଆଣ୍ଡ ସମସ୍ତେ ଆସିଲେ, ମୁଁ ଅତ୍ୟନ୍ତ ଖୁସି। କିନ୍ତୁ ଆଗରୁ କେତେ ସମୟ ରହିଛି, ଏମାନେ କେହି ଆସୁନଥିଲେ। ଯେଉଁମାନେ ଷ୍ଟେଟ୍ ଅନର ତାଙ୍କୁ ଦେବା କଥା, ଏ ପର୍ସନାଲିଟି ଯଦି ନ ଆସିବେ, ତାହେଲେ ଆମେ ଚିନ୍ତା କରୁ ଯେ ଆମକୁ ସମ୍ମାନର ଅଭାବ ରହିଗଲା। ଆମେ ଯେଉଁ ସର୍ବୋଚ୍ଚ ବଳିଦାନ ଦେଉଛୁ, ଆମେ କିଛି we maintain certain glory for the interest of the organization, of interest of the country and interest of the state.
ଆଜି ଅଶ୍ରୁଳ ପରିବେଶ ଏଠି ଏୟାରପୋର୍ଟରେ। ଶହୀଦ ସରୋଜ କୁମାର ଦାସଙ୍କର ମର ଶରୀର ଆଜି ବିମାନ ଯୋଗେ ସିକିମରୁ ଆସି ପହଞ୍ଚିଲା। ଏଠି ମର ଶରୀରକୁ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ତା ସାଙ୍ଗରେ ଆର୍ମିର ବରିଷ୍ଠ ଅଧିକାରୀ, ପ୍ରଶାସନର ବରିଷ୍ଠ ଅଧିକାରୀ, ଆମର ଆର୍ମି ଅଫିସର୍ସ ସମସ୍ତେ ଆଜି ସେହି ଅମର ଶହୀଦଙ୍କ ଉଦ୍ଦେଶ୍ୟରେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗାର୍ଡ ଅଫ୍ ଅନର, ଶୋକଶସ୍ତ୍ର ଏଇଠି ପ୍ରଦାନ କରାଯାଇଛି ଏୟାରପୋର୍ଟ ଭିତରେ। ଏବେ ଶହୀଦଙ୍କର ମର ଶରୀରକୁ ତାଙ୍କ ଜନ୍ମମାଟିକୁ ନିଆଯିବ। ଦେଶ ପାଇଁ ଯେତେବେଳେ ଆପଣ ଆତ୍ମବଳି ଦିଅନ୍ତି, ତାଠୁ ବଳି ବଡ଼ ତ୍ୟାଗ କିଛି ନାହିଁ। ଆଜି ସେଇ ତ୍ୟାଗର ନିଦର୍ଶନ ଦେଇ ଦେଖେଇ ସରୋଜ ବାବୁ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି।
ଏବଂ ଏଠାରୁ ତାଙ୍କର 120 ବାଟାଲିୟନ ସାଥୀ କର୍ମଚାରୀ ସେମାନେ ସମସ୍ତେ ଧରିକିନା ପାର୍ଥିବ ଶରୀରକୁ ଗାଁ ଅଭିମୁଖେ ବାହାରିବେ। ବର୍ତ୍ତମାନ ଗର୍ବିତ ବି ଅଛି, ତଥାପି ବହୁତ ଦୁଃଖ ବି ଲାଗୁଛି, କାରଣ ଦିନେ 2012 ମସିହାରେ ସମ୍ବଲପୁର ଏୟାରରେ ନେଇ ଭର୍ତ୍ତି କରିଥିଲି ମୁଁ। ଆଜି ବି ଶେଷ ସମୟରେ ବି ପାର୍ଥିବ ଶରୀର ନେବା ପାଇଁ ବି ଆସିଛି। ବହୁତ ଦୁଃଖର ବିଷୟ। ଗୋଟେ ଛଅରେ ସେ ଫଟୋ ଦେଇଥିଲେ ଏବଂ କହିଥିଲେ ଯେ ଆପଣଙ୍କ ଭାଇକୁ ଆପଣ ଆଇଡେଣ୍ଟିଫିକେସନ କରନ୍ତୁ ବୋଲି। ଫଟୋ ଦେଖି ମୁଁ ଜାଣିଲି ଯେ ଇଏ ମୋ ଭାଇ। ଦିନେ ଜଏନ୍ କରିବା ପାଇଁ ବି ସାଙ୍ଗରେ ଯାଇଥିଲି, ଆଜି ପାର୍ଥିବ ଶରୀର ନେବା ପାଇଁ ବି ଆସିଛି।
इस दुखद घटना की वजह से एक हमारा फौज का, आर्मी का एक सोल्जर जो एक हमारा परिवार की तरह होता है, एक भाई की तरह होता है, सिक्किम में ऑपरेशंस के दौरान, एक ऑपरेशनल एक्सरसाइज के दौरान रात को अचानक क्लाउड बर्स्ट होते हुए इसने अपने जान गंवा दी और देश के लिए अपना सैक्रिफाइस किया है। और अभी असली कार्रवाई जो शुरू होता है कि उनका जो परिवार का देखरेख है, जो आगे आर्मी की तरफ से, जो गवर्नमेंट की तरफ से जो उनको मिलना चाहिए, जो ग्रांट्स या जो उनका ड्यूज़ है, वो हम प्रोसेस करेंगे। जैसे आपने देखा अभी गाड़ी खड़ा है, जो आर्मी के जवान हैं उनके यूनिट से आए हैं, उनको अभी पूरी श्रद्धांजलि के साथ, भावभीन श्रद्धांजलि के साथ, इज्जत के साथ जो है विदा करेंगे ढेंकानाल तक, और वहाँ पे उनका जो क्रिमेशन होगा। अभी आगे की कार्रवाई जो है, हमारे यहाँ स्टेशन हेडक्वार्टर है भुवनेश्वर का, कर्नल राहुल कुंडालकर, हम कार्रवाई करेंगे ताकि जल्द से जल्द जो है फैमिली का सेटलमेंट बहुत फाइनेंशियली और अदरवाइज हो सके।
ମୁଁ ଯବାନମାନଙ୍କୁ ଟ୍ରେନିଂ ଦିଏ ପାଇକ ଏକାଡେମୀରେ କି ଦେଶ ପାଇଁ ଯାଇ ଆର୍ମି, ନେଭି, ଏୟାରଫୋର୍ସ ଜଏନ୍ କରନ୍ତି। ତ ସେ କଷ୍ଟ ମୁଁ ଜାଣିଛି, କାହିଁ ମୁଁ ନିଜେ ତାଙ୍କ ସାଙ୍ଗରେ ସେଇ କଷ୍ଟଟା କରେ। 4-5 ମାସ ଲାଗେ ପୁରା ଫିଟନେସ୍ ହେଇ ଯାଇ ସେଇ ଜୋଶ ସହିତ କି ନାଇଁ ଦେଶ ପାଇଁ କରିବି, ଦେଶ ପାଇଁ କରିବି। ମାନେ ଏଇଭଳିଆ ଲୋକ ତାଙ୍କର ଗୋଟେ ଥାଏ ମନରେ ଫିଲିଂ ଥାଏ ଯେ ନାଇଁ ମୁଁ ଏଇ ନର୍ମାଲ ଚାକିରି କରିବିନି, ମୁଁ ଗୋଟେ ସର୍ଭିସ୍ ଓରିଏଣ୍ଟେଡ୍ ଚାକିରି କରିବି। ମା ବାପା ମନା କରନ୍ତି ଆମ ଓଡ଼ିଶାରେ, କିନ୍ତୁ ଏମାନଙ୍କର ଗୋଟେ ମନୋବଳ ଥାଏ ଯେ ନାଇଁ ଟ୍ରେନିଂ ନେଇ ଦେଶ ପାଇଁ ଯାଏ। ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ସିଚୁଏସନ୍, ମାନେ ଆକ୍ସିଡେଣ୍ଟରେ ଡେଥ୍ ହେଲା। କାହିଁକି ତାର ଗୋଟେ ମନରେ ଥାଏ କି ଯଦି ଗୁଳି ମାରିକି ବାଜିକି ଯଦି ମଲି ତାହେଲେ ଗୋଟେ ମୁଁ କଲି, ଗୋଟେ ଶହୀଦ ହେଲି ଭଲରେ। ଭେରି ଅନଫର୍ଚୁନେଟ୍, ସେ ସେଇ ଜୋସ୍ରେ ଯାଇଥିଲେ। ଆଉ କିନ୍ତୁ ଏଇଟା ନୁହଁ ଯେ ଆମର ଆହୁରି ଓଡ଼ିଆ ଭାଇ ଭଉଣୀମାନେ ପଛ ଉଞ୍ଚା ହେଇଯିବେ। This is only a small setback. ଆଉ ଆହୁରି ଅଧିକାଠୁ ଅଧିକା ଆମ ଓଡ଼ିଆ ଫାଇଟିଂ ଫୋର୍ସରେ ଯାଆନ୍ତୁ, ବନ୍ଧୁକ ଧରି ଯେଉଁ ସଲାମି ଶସ୍ତ୍ର କରୁଥିଲେ ସେମାନେ, ସେଇଭଳିଆ ଆମର ସବୁ ବନ୍ଧୁକ ଧରି ଦେଶ ପାଇଁ ଆମ ଓଡ଼ିଆ ଯେମିତି ଓଡ଼ିଆ ପାଇକ କଳିଙ୍ଗ ସେନା ଯେଉଁ ଆଗରୁ ଥିଲା, ସେଇ ଆମର କଷ୍ଟମଟାକୁ ରଖନ୍ତୁ ଆଉ ଆମ ଦେଶ ପାଇଁ ଲଢ଼ନ୍ତୁ।